ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଜଣେ ରାସନ କାର୍ଡ଼ ଧାରକ ହୋଇଥିବେ, ତାହେଲେ ଆପଣମାନଙ୍କ ପାଇଁ କିଛି ଜରୁରୀ ସୂଚନା, ଯାହାକି ସରକାରଙ୍କର ନୂଆ ଯୋଜନା। ଏବେ ବିନା ରାସନ କାର୍ଡ଼ରେ ପାଇପାରିବେ ମାଗଣା ରାସନର ସାମଗ୍ରୀ। ଏପରି ଉଠାନ୍ତୁ ଏହାର ଫାଇଦା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସରକାରଙ୍କର ନୂଆ ନୂଆ ଯୋଜନାର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ପୁରା ଡିଟେଲ୍ସ ଭାବରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଏବେ ମାଗଣା ରାସନଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସରକାର ଆରମ୍ଭ କଲେ ନୂଆ ଯୋଜନା। ଏବେ ବିନା କାର୍ଡ଼ରେ ବି ମିଳିବ ରାସନ, ହେବେ ନାହିଁ କୌଣସି ଅସୁବିଧା। ସରକାରଙ୍କ ଏହି ଯୋଜନା ଅନ୍ତର୍ଗତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ଆପଣ ମାଗଣା ରାସନର ସୁବିଧା ପାଇପାରିବେ। ଏହି ଯୋଜନା କେଉଁଠି ଆରମ୍ଭ ହୋଇଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ଯଦି ଆପଣ ମଧ୍ୟ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଛି। ସରକାରଙ୍କ ଏହି ଯୋଜନା ଅନୁଯାୟୀ ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ତେବେ ଆପଣ ମାଗଣା ରାସନର ସୁବିଧା ପାଇପାରିବେ। ଏହି ଯୋଜନାକୁ ଉତ୍ତରପ୍ରଦେଶ ସରକାର ଆରମ୍ଭ କରିଛନ୍ତି। ପାରିବାରିକ ଫ୍ୟାମିଲି ଆଇଡି ଆଧାରରେ ହିତାଧିକାରୀଙ୍କୁ ରାସନ ପାଇବା ପାଇଁ ଆଉ ରାସନ କାର୍ଡ଼ ଦରକାର ନାହିଁ। ରାସନ କାର୍ଡ଼ ଧାରକ କେବଳ ପରିବାର ପରିଚୟ ଆଧାରରେ ରାସନ ସୁବିଧା ପାଇପାରିବେ। ଏହି ଆଇଡି ଆଧାରରେ ପରିବାରର ସମସ୍ତ ପ୍ରକାର ସୁବିଧା ପାଇବେ। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ସୁବିଧାରେ ଯଦି ଆପଣଙ୍କ ରାସନ କାର୍ଡ଼ ନଷ୍ଟ କିମ୍ବା ହଜିଯାଏ, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ କିମ୍ବା ଆପଣ ଏକ ନୂତନ ରାସନ କାର୍ଡ଼ ତିଆରି କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆପଣଙ୍କର ସମସ୍ତ କାର୍ଯ୍ୟ ଫ୍ୟାମିଲି ଆଇଡି ଆଧାରରେ କରାଯିବ। ଯଦି ପାରିବାରିକ ଆଇଡି ତିଆରି କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣିବା। ପ୍ରଥମେ ଆପଣଙ୍କୁ ସରକାରୀ ୱେବସାଇଟ୍ http.familyid.up.government.in enter କରିବାକୁ ପଡ଼ିବ। ବର୍ତ୍ତମାନ ଏଠାରେ ସମସ୍ତ ସୂଚନା ଏଣ୍ଟର କରି ଏହି ଫର୍ମ ଦାଖଲ କରିବାକୁ ପଡ଼ିବ। ଏହି ପ୍ରକ୍ରିୟା କରିବା ପରେ ଆପଣଙ୍କ ପରିବାର ଆଇଡି ନମ୍ବର କ୍ରିଏଟ୍ ହେବ। ଏହି ନମ୍ବରକୁ ଆପଣ ରଖନ୍ତୁ। ଏହାକୁ ଏପରି ସ୍ଥାନରେ ରଖିଦିଅନ୍ତୁ, ଯେଉଁଠାରେ ଆପଣ ଆବଶ୍ୟକ ହେଲେ ତୁରନ୍ତ ଏହାକୁ ବ୍ୟବହାର କରିପାରିବେ। ଆପଣଙ୍କ ଫ୍ୟାମିଲି ଆଇଡି ଆଧାରରେ ରାସନ ଦୋକାନରେ ମାଗଣାରେ ଶସ୍ତା ରାସନ ସାମଗ୍ରୀ ଆଣିପାରିବେ। ଏହି ପରିବାର ଆଇଡି ହିଁ ଆପଣଙ୍କ ଫ୍ୟାମିଲିର ବିଶିଷ୍ଟ ପ୍ରମାଣପତ୍ର ରୂପେ କାମ କରିବ। କେବଳ ଏତିକି ନୁହେଁ, 12 ଅଙ୍କର ଏହି ଫ୍ୟାମିଲି ଆଇଡି ଆଧାରରେ ଆପଣ ମାଗଣାରେ ରାସନ ନେଇପାରିବେ। ଏହା ବ୍ୟତୀତ ବାର୍ଥ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ କିମ୍ବା ଇନକମ୍ ସାର୍ଟିଫିକେଟ୍ ପାଇଁ ଆବେଦନ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସରକାରଙ୍କ ନୂଆ ଯୋଜନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ ଯେ ଆପଣମାନେ ମାଗଣା ରାସନର ସମସ୍ତ ସୁବିଧା ପାଇପାରୁଛନ୍ତି କି ନାହିଁ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ପୁଣି ଦେଖାହେବ ଆଉ ଏକ ଆଗାମୀ ଭିଡ଼ିଓରେ।